Hello viewers, welcome to my channel Creative Deepak. ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ଜେଟି ରିକ୍ରୁଟମେଣ୍ଟ ରିଲେଟେଡ଼୍ ଏବଂ ନେକ୍ସଟ ଓଜେଟାର ନେକ୍ସଟ ପଦକ୍ଷେପ ବିଷୟରେ ଆମେ ଅପଡ଼େଟ୍ ନିଶ୍ଚିତ ଦେବା। ଯାହା ଆପଣମାନେ ଜାଣିଥିବେ, ବିଗତ ଦିନରେ ବହୁତ ଥର ଆମ ରାଲି ଷ୍ଟ୍ରାଇକ୍ କଲା ପରେ ଫାଇନାଲି ଆମେ ସକ୍ସେସ୍ ପାଇଛନ୍ତି। ଯାହା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମର ସଭାପତି ଆମକୁ କ'ଣ ବାର୍ତ୍ତା ଦେଇଥିଲେ, ଯାହାକି ଆମେ ନିଶ୍ଚିତ ସକ୍ସେସ୍ ପାଇଛନ୍ତି। ଏହାର ଶ୍ରେୟ ମୁଁ ଓଜେଟାକୁ ଦେବି। ଓଜେଟା ସହିତ ଯେଉଁମାନେ କର୍ମକର୍ତ୍ତା ଯୋଡ଼ି ହୋଇଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି। ଆପଣମାନଙ୍କ ସହଯୋଗ ଯୋଗୁଁ ଏହା ସଫଳ ହୋଇଛି। ଫାଇନାଲି ଜେଟି ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାକି ଆପଣମାନେ 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି ଆପଣମାନେ ଦେଖିପାରୁଥିବେ। ଜାନୁଆରୀରେ ଓଟିଇଟି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିପାରେ ବିଜ୍ଞପ୍ତି। ଏହା ଆଜି ସମାଜ ପେପରରେ ଯାହା ଆପଣମାନେ ଦେଖିବାକୁ ପାଇଛନ୍ତି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ସଂଖ୍ୟକ ଶିକ୍ଷକ ପଦ ଖାଲି ରହିଛି। ଏଥିପାଇଁ ସରକାର କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ପଦ ପୂରଣ କରୁନାହାନ୍ତି। ସିଟି, ବିଏଡ଼୍ ତଥା ଓଟିଇଟି ଉତ୍ତୀର୍ଣ୍ଣ ହୋଇ ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ବସିବା ସମୟରେ ନିଯୁକ୍ତି ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ତରଫରୁ ଦାବି ମଧ୍ୟ ହୋଇଥିଲା। ଏହା ଆମର ଯିଏ ସଂଘର ସଭାପତି ଜୀବନ ବନ୍ଧୁ ଭୋଇ ମଧ୍ୟ ଏହା ଉପସ୍ଥାପନ କରିଛନ୍ତି। ଏହା ସହିତ ଆମର ଶେଷ ଥର ଯେଉଁଟାକି 24 ତାରିଖ ଆମେ ବଡ଼ ରାଲି, ବଡ଼ ଷ୍ଟ୍ରାଇକ୍ ଗୋଟିଏ ଆନ୍ଦୋଳନ ହୋଇଥିଲା। ଏଥିରେ ଆମର ଡେଲିଗେସନ୍ ଟିମ୍ ଯାଇଥିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ। ସଂଘର ପ୍ରତିନିଧି ଦଳକୁ ଯେତେବେଳେ ଡାକିଥିଲେ, ପୋଲିସ ମାଧ୍ୟମରେ ପ୍ରତିନିଧି ଦଳ ଯାଇ ସେଠାରେ ଆଲୋଚନା ମଧ୍ୟ କରିଥିଲେ। ବିଦ୍ୟାଳୟ ଗଣଶିକ୍ଷା ସଚିବ ଯିଏ ସତ୍ୟବ୍ରତ ସାହୁ, ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କ ଉପସ୍ଥିତିରେ ଆଲୋଚନା ମଧ୍ୟ ହୋଇଥିଲା। ଏହା ପ୍ରମାଣ ମଧ୍ୟ ଆପଣମାନେ ପୂର୍ବ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଦେଖିକି ଜାଣିପାରିବେ। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଛନ୍ତି ଯେ ସଂଘର ଦାବିକୁ ବିଭାଗ ଗ୍ରହଣ କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି ପାଠ୍ୟକ୍ରମ ମଧ୍ୟ ବନ୍ଦ ରହୁଛି। ଆପଣମାନେ ସମସ୍ତେ ଜାଣନ୍ତୁ, ଆଉ ସିଟି ପାଠ୍ୟକ୍ରମ ମଧ୍ୟ ଆଗକୁ ଆସିବ ନାହିଁ, ଏଇ ବର୍ଷଠାରୁ ବନ୍ଦ ରହୁଛି। ଏହା ଗୋଟେ ଅପଡ଼େଟ୍ ରହୁଛି। ତା ସହିତ ଅନେକ ଛାତ୍ରଛାତ୍ରୀ ସିଟି ପଢ଼ି ରହିଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ ଓଟିଇଟି ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଓଟିଇଟି ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟାକୁ ପଦକ୍ଷେପ ନିଆଯିବ। ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଆପଣମାନେ ନିହାତି ଜାଣିଥିବେ, ପୂର୍ବ ଦିନ ଯେଉଁଦିନ ଆମର ଷ୍ଟ୍ରାଇକ୍ ହୋଇଥିଲା, ତା'ର ପ୍ରଭାବ ଅନୁଯାୟୀ ଏସ୍ ସି ଏସ୍ ଟି ଡିପାର୍ଟମେଣ୍ଟରେ କିଛି 1734ଟି ଆଶ୍ରମ ସ୍କୁଲରେ ମଧ୍ୟ କିଛି ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଯାହାକି ଆମର ସିଟି ପିଲାମାନେ ମଧ୍ୟ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ତା ସହିତ ଇଏ ବିଜ୍ଞପ୍ତି ମଧ୍ୟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସମସ୍ତେ ଓଜେଟାକୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଓଜେଟା ସହିତ ସମସ୍ତେ ଜଡ଼ିକି ରହିଥାନ୍ତୁ। ଆଗାମୀ ଦିନରେ ନିଶ୍ଚିତ ବଡ଼ ସଫଳତା ମିଳିବ। ଏହା ଓଜେଟା ଦ୍ୱାରା ହିଁ ସଫଳ ହୋଇଛି। ଆପଣମାନେ ଭାବୁଥିବେ, ଯେଉଁମାନେ ବି କହୁଥିଲେ ଓଜେଟା ଷ୍ଟ୍ରାଇକ୍ରେ କ'ଣ ମିଳୁଛି, ଆମେ କ'ଣ ପାଇଁ ଯିବୁ, ଆପଣମାନେ ଦେଖନ୍ତୁ, ଓଜେଟା RTI report ଦେଖେଇକି ହିଁ ଏଇସବୁ ଆପଣମାନେ ପଦବୀ ସୃଷ୍ଟି କରିଛି। ବହୁତ କିଛି ପରିଶ୍ରମ କରିବାକୁ ପଡ଼ିଛି। ଏହାର ଶ୍ରେୟ କେବଳ ଓଜେଟା ଦ୍ୱାରା ହିଁ ସମ୍ଭବ ହେଉଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ ପୋଷ୍ଟ। ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ମୁଁ ଏତିକି କଥା କହିବି, ଓଜେଟା ସହିତ ସମସ୍ତେ ଯୋଡ଼ିକି ରହିଥାନ୍ତୁ। ନିଶ୍ଚିତ ଭାବରେ ଆମେ ସକ୍ସେସ୍ ହେବା। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ସମସ୍ତଙ୍କ ପାଖରେ ଅପଡ଼େଟ୍ଟି ପହଞ୍ଚୁ, ଯାହାଦ୍ୱାରା ସମସ୍ତେ ଉପକୃତ ହେବେ। ଏବଂ ସମସ୍ତଙ୍କୁ ମୁଁ କହିବି ଶେଷରେ, ସମସ୍ତେ ଆପଣମାନେ ନିଶ୍ଚିତ ଜାଣିଥିବେ, ଏଇଥର ଲାଷ୍ଟ ଆମର ସିଟି ବି ଏଣ୍ଟ୍ରାନ୍ସ ବି ହେବ ନାହିଁ। ଏଇ ପୋଷ୍ଟଟା ବି ସମସ୍ତଙ୍କ ପାଇଁ ବହୁତ କିଛି, ବହୁତ କଷ୍ଟରେ ମଧ୍ୟ ଆମେ ଏହାକୁ କ୍ରିଏଟ୍ କରିଛେ। ଆପଣମାନେ ନିଶ୍ଚିତ ଭାବରେ ଲାଗି ପଡ଼ନ୍ତୁ, ତା ସହିତ ଓଜେଟା ସପକ୍ଷରେ ଥାଆନ୍ତୁ। ଯେତେବେଳେ ବି ଆଗାମୀ ଦିନରେ ପୁଣି ଷ୍ଟ୍ରାଇକ୍ ପାଇଁ ଆମେ ଓହ୍ଲେଇବା, ତ ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଏହା ସହିତ ଭିଡ଼ିଓଟିକୁ ମୁଁ ଶେଷ କରୁଛି। ଆଗାମୀ ଭିଡ଼ିଓର ପୁଣି ଅପଡ଼େଟ୍ କିଛି ପାଇବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରୁଛି। ରହୁଛି, ଧନ୍ୟବାଦ, thank you.